ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରଘୁନାଥପୁର ନିକଟ ସିଲୋ ଶନିଶ୍ଚର ମନ୍ଦିର ପରିସର ମହାନଦୀ ପାଣ୍ଡବ ଘାଟଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଇତ ବନ୍ଦାଣ କମିଟିର ସଭାପତି ବୈଷ୍ଣବ ଚରଣ ଗାୟା ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରି କହିଥିଲେ, ଏହି ମହାନ କାର୍ଯ୍ୟକ୍ରମ ଆମର ଓଡ଼ିଶା ଅସ୍ମିତାକୁ ବୁଝାଇଥାଏ। ଶ୍ରୀ ଗାୟାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକ ଯୋଗଦେଇ ସାଧବ ବେଶରେ ବୋଇତକୁ ବନ୍ଦାପନା କରିବା ସହିତ ଓଡ଼ିଶାର ଅତୀତ ନୌବାଣିଜ୍ୟକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ମହାନ ପରମ୍ପରାକୁ ଓଡ଼ିଶାବାସୀ ଆଜି ବି ବଜାୟ ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଅନ୍ୟ ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ଦୀପକ କୁମାର, ଭୂମିକା ଦାସ, ଶିବାଂଶ, ଦୀପିକା ଯୋଗଦେଇ ସାଧବମାନଙ୍କ ଭୂମିକା ଓ ଉତ୍କଳୀୟ ପରମ୍ପରା ଉପରେ ଆଲୋକପାତ କରି ଏଠାରେ ହୋଇଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଚ୍ଚକୋଟୀର ବୋଲି ଭୂୟସୀ ପ୍ରଶଂସା କରି ରୁଣ୍ଡ ହୋଇଥିବା ଜନସମୁଦ୍ରକୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଶହୀଦ କୃଷ୍ଣଚନ୍ଦ୍ରଙ୍କ ମାଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଶ୍ରୀ ଗଣେଶ କଳା ସଂସ୍କୃତି ଏକାଡେମୀ ଓ ଜଗତସିଂହପୁର ରାମଲୀଳା ପରିଷଦ ଦ୍ୱାରା ପୌରାଣିକ ନୃତ୍ୟ ପରିବେଷଣ କରାଯାଇଥିଲା। ପାଣ୍ଡବଘାଟ ବୋଇତ ବନ୍ଦାଣ କମିଟିର ସଦସ୍ୟ ଲୋକନାଥ ମହାନ୍ତି, ଯୁବ ସାମ୍ବାଦିକ ପବିତ୍ର ଦାସ, ସମାଜସେବୀ ଚନ୍ଦନ ସେନାପତି, ରବୀନ୍ଦ୍ର ସେଠୀ, ଲୋକନାଥ ଦାସ, ସୋମନାଥ ଭୋଇ, ଆଲୋକ ମହାପାତ୍ର, ଅରୁଣ ବୋଷ, ରଞ୍ଜନ ଚକ୍ରବର୍ତ୍ତୀ, ତପନ ନାୟକ, ଦେବ ବେହେରା, ଧୀରେନ୍ଦ୍ର ସେନାପତି, କମଳାକାନ୍ତ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ନିରାକାର ପଣ୍ଡା ପୂଜାକର୍ମ କରିଥିଲେ। ପୁରୋଧା ବାଦଲ ସିଂ ହୋମ ଯଜ୍ଞାଦି ଓ ସୁଧାକର ମାଦେଳି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SP News Live Odia.
ଆପଣଙ୍କ ପରିଚୟ ଦିଅନ୍ତୁ।
ବୈଷ୍ଣବ ଚରଣ ଗାୟା, ସଭାପତି, ଏଇ ବୋଇତ ବନ୍ଦାଣ କମିଟିର, ବ୍ରାହ୍ମଣ ଖଣ୍ଡ ସିଲୋ। ଆଉ ଏଠି ଏ ବର୍ଷ ଆମର ଯେଉଁ ଆୟୋଜନ କରାଯାଇଥିଲା, ଆମେ କରିଥିଲୁ ନିର୍ଦଳୀୟ, କୌଣସି ଦଳୀୟ ନାହିଁ କିମ୍ବା ବିଶୃଙ୍ଖଳା ବି ହେବ ନାହିଁ ଆମ ଦ୍ୱାରା। ଆମର ବହୁତ ଭଲେଣ୍ଟିୟର୍ସ ମଧ୍ୟ ଏଠି ଜଗିଛନ୍ତି। କିନ୍ତୁ IIC ଆସି କହିଲେ ଯେ ତୁମେ ଏଇଠି ପରମିସନ୍ ପାଇନା, କିନ୍ତୁ ଆମେ ପରମିସନ୍ ଗୋଟେ କରିଛୁ।
ସାଉଣ୍ଡ ପରମିସନ୍ କରିଛନ୍ତି?
କରିଛୁ, ଆମେ ସାଉଣ୍ଡ ପରମିସନ୍ କରିଛୁ। ତାପରେ ତାଙ୍କର କୌଣସି କ'ଣ ହେଇଥିବ ଭିତରେ ଆମେ ତ କହିପାରିବୁନି ଆଉ ସେ କଥାଟି ସମ୍ପୂର୍ଣ୍ଣ। ଆଉ ସେ ଆସିକି ତ ସକାଳୁ ବନ୍ଦ କଲେ, କହିଲେ ତମେ କରିପାରିବନି।
ନା, ଇଏ ତ କୌଣସି ରାଜନୈତିକ ପ୍ରୋଗ୍ରାମ ନଥିଲା।
ରାଜନୈତିକ ନୁହେଁ, ଏଇଟା ହେଉଛି ଧାର୍ମିକ ଆଉ ଆଧ୍ୟାତ୍ମିକ, ସାଂସ୍କୃତିକ ଆଉ ଐତିହାସିକ, ପୌରାଣିକ ମଧ୍ୟ ଏଇଠି ସବୁ ପ୍ରକାର କାର୍ଯ୍ୟ ଚାଲିଛି। ଏଇଟା ହେଉଛି ପୌରାଣିକ ପାଣ୍ଡବ ଘାଟ, ଯାହାଦ୍ୱାରା କି ଆମର ଦ୍ୱାପର ଯୁଗରୁ ନାଁ ଏଇଠି ଅଛି। ଆମର ଏଇଟା ପ୍ରସିଦ୍ଧି ଲାଭ କରିଛି। ଆମର ଏଇଠି ପାଖରେ ଖଣ୍ଡେଶ୍ୱର ମହାଦେବ ଅଛନ୍ତି।
ନାଇଁ, ବର୍ତ୍ତମାନ ଯେଉଁ ରାଜନୈତିକ ପ୍ରେସରରେ ଯେଉଁ ପ୍ରୋଗ୍ରାମ ବନ୍ଦ କରାଗଲା, ଏଇଟା ପ୍ରକୃତ ସତ୍ୟ ନା ଆଉ କିଛି?
ସତ୍ୟ କି ମିଥ୍ୟା ଏଇଟା ତ ମୁଁ ସଠିକ୍ କହିପାରିବିନି, ମୁଁ ସଠିକ୍ ତ ନେଇନି ନା, ମାନେ ତାର ସଠିକ୍ଟା ମୁଁ କହିପାରିବିନି। କିନ୍ତୁ ଆମେ ଅନୁମାନ କରୁଛୁ କୌଣସି ରାଜନୈତିକ ଅଭିସନ୍ଧି ରଖିକିରି ଏଠି ଆମର ସବୁବେଳେ ଏଇଟା ପ୍ରୋଗ୍ରାମଟାକୁ ବନ୍ଦ କରିବାକୁ ଚାହୁଁ। କିନ୍ତୁ ପ୍ରୋଗ୍ରାମ ବନ୍ଦ ହେବା ଫଳରେ ଏଠି ବହୁଳ ପରିମାଣରେ ଆପଣ ଆଜି ଦେଖିଦେବେ, ଲୋକ ସଂଖ୍ୟା ଦୃଷ୍ଟିରୁ ଏଠି ବହୁତ ଅଛନ୍ତି ଏବଂ ଆମେ ଭାବୁଛୁ ଏ ବୋଧେ ଆସନ୍ତା ବର୍ଷକୁ ଆହୁରି ବହୁ ପରିମାଣରେ ପାଳିତ ହେବ। ତେଣୁ ଏଇ ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଆଉ ଏଠି ଆସିଥିବା ଆମର ସାମ୍ବାଦିକମାନଙ୍କୁ।
ଧନ୍ୟବାଦ। ଆଜି ଯେଉଁ ପବିତ୍ର ପାଣ୍ଡବ ଘାଟ ବୋଇତ ବନ୍ଦାଣ ବିଷୟରେ ଯେଉଁ ପ୍ରୋଗ୍ରାମ ଏତେ ବଡ଼ ଆୟୋଜନ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ଧନ୍ୟବାଦ ଦେବି ପାଣ୍ଡବଘାଟ ବୋଇତବନ୍ଦାଣ କମିଟିକି, ସେମାନେ ମୋତେ ନିମନ୍ତ୍ରିତ କରିଥିବାରୁ ଏବଂ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବା ଓଡ଼ିଶା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ଧନ୍ୟବାଦର ପାତ୍ର ଏବଂ ବହୁତ ବଢ଼ିଆ ଆୟୋଜନ କରିଥିଲେ ଏବଂ ବହୁତ ସଂଖ୍ୟାରେ ଲୋକ ବି ଆସିଥିଲେ।
ନାଇଁ, ବର୍ତ୍ତମାନ ଯେଉଁ ଆପଣଙ୍କର ଷ୍ଟେଜ୍ କରାଯାଇଥିଲା, ଷ୍ଟେଜ୍ରେ ବିରାଟ ବଡ଼ ପ୍ରୋଗ୍ରାମର ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା, କ'ଣ ପାଇଁ ବନ୍ଦ ହେଲା?
ମୁଁ ଯାହା ଶୁଣିଲି ଯେ ସେମାନେ ବୋଧେ କ'ଣ ସାଉଣ୍ଡ ପରମିସନ୍ ନେଇନଥିଲେ ବୋଲି ଶୁଣିଲି। ଏକ୍ଜାକ୍ଟ ତ ମୁଁ ଜାଣିନି, କାରଣ ଆମେ ତ ଆୟୋଜକ ନୁହଁ, ତେଣୁ ଆୟୋଜକମାନେ ହିଁ ବେଟର୍ କହିପାରିବେ।
ନାଇଁ, ସାଉଣ୍ଡ ପରମିସନ୍ ନା ଏଠି କିଛି ରାଜନୈତିକ? ଆଜ୍ଞା।
ଏବଂ ଜଣେ ସମାଜସେବୀ, ପୂର୍ବତନ ସମିତି ସଭ୍ୟ ଥିଲି ଏବଂ ଅଞ୍ଚଳର ଏ ବୋଇତ ବନ୍ଦାଣ କମିଟିର ସାଧାରଣ ସଭ୍ୟଟିଏ। ଏବଂ ଏହା ଏକ ନିଆରା ପରମ୍ପରା, ଏଥିରେ ରାଜନୀତି କିଛି ସମ୍ପୃକ୍ତ ନାହିଁ। ଏହା ଏକ ଧର୍ମ ଅନୁଷ୍ଠାନ, ହିନ୍ଦୁ ଧର୍ମର ଅନୁଷ୍ଠାନ। ଏହାକୁ ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ, ଏଠି ହିନ୍ଦୁ ନାହିଁ, ମୁସଲମାନ ନାହିଁ, କେହି ନାହିଁ। ଏଇଟା ଏ ପରମ୍ପରାକୁ ସମସ୍ତେ ପାଳନ କରନ୍ତି। କିନ୍ତୁ ଆଜି ଦୁଃଖର କଥା, ମ୍ୟାଡ଼ାମ୍ ଆସି କହିଲେ, ଆମର ବି ଭୁଲ ଥିଲା, ଆମେ ଭୁଲ ମାନୁଛୁ। କିନ୍ତୁ ଏତେ ହୀନ ଯେଉଁମାନେ ଏଇଟା କରେଇଛନ୍ତି, ଏତେ ହୀନମାନତା ଭଲ ନୁହେଁ। ସବୁଥିରେ ରାଜନୀତି ରଖିଲେ ହୁଏ ନା। ଧର୍ମକୁ ବିବେକାନନ୍ଦ କହିଥିଲେ, "Politics is a nonsense thing in field of religion." ଏବଂ ଆଜି ଜଣାଗଲା ଯେ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି ଚାଲୁଛି, ଠିକ୍ ନୁହେଁ। ଏହାର ପରିସମାପ୍ତି ଘଟିବ ଏବଂ ସମସ୍ତଙ୍କୁ ଇଏ କରୁଛି, ପ୍ରଭୁ ଶନିଶ୍ଚରାୟ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତେ ଏମିତି ଆନନ୍ଦ।